ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ପନିରର ଗୋଟେ ଚଟପଟା ରେସିପି, ପନିର ଦୋ ପିଆଜାର ରେସିପି ଆଣିଛି, ଯାହାକୁ କି ଭାତ, ରୁଟି, ପରଠା, ପୁରୀ, ନାନ୍ ସବୁ ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆଉ ଏଇ ରେସିପିକୁ ନା ଆପଣ ଖୁବ୍ କମ୍ ସମୟ ଭିତରେ ବନେଇ ପାରିବେ। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚୟ ରୂପେ ଲାଇକ୍ କରିବେ ସାଙ୍ଗମାନେ, ଆଉ ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚୟ ରୂପେ କମେଣ୍ଟ କରିବେ। ତ ଚାଲନ୍ତୁ ଏହାର ରେସିପି ଜାଣିବା, ଏଇ ପନିର ଚଟପଟା ବା ପନିର ଦୋ ପିଆଜାର ରେସିପି। ସେଥିପାଇଁ ଆମେ ଗ୍ୟାସ୍ ଅନ୍ କରି କରେଇ ବସାଇ ଦେଇଛେ। କରେଇ ଆମର ଗରମ ହେଇସାରିଲାଣି। ସେଥିରେ 3 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ଦେଇଦେବା। ତ ଦେଇସାରିଲା ପରେ ପିଆଜ ଆମେ ଦୁଇଟିକୁ ଏମିତି ପାଖୁଡ଼ା ଭଳିଆ କାଟି ଦେଇଛେ। ଦୁଇଟି ବଡ଼ ସାଇଜ୍ର ମୁଁ ପିଆଜ ନେଇଛି, ଯଦି ଛୋଟ ଥିବ ଆପଣ ତିନୋଟି ନେଇପାରିବେ। ନେଇକି ଏମିତି ପାଖୁଡ଼ା ପାଖୁଡ଼ା ବାହାର କରିକି ଆମେ ଭାଜିବା। ତ 1ରୁ 2 ମିନିଟ୍ ଭାଜି ସାରିଲା ପରେ ଆମେ ଗୋଟେ କ୍ୟାପ୍ସିକମ୍ ନେଇଛେ। ଯଦି ଛୋଟ କ୍ୟାପ୍ସିକମ୍ ଥିବ ଆପଣ ଦୁଇଟି ନେବେ। ମୁଁ ବଡ଼ କ୍ୟାପ୍ସିକମ୍ ନେଇଯାଇଛି, ଏହାକୁ ଧୋଇକି ଏମିତି କାଟି ଦେଇଛି। ତ ଛୋଟ ଛୋଟ କ୍ୟୁବ୍ ଭଳି କାଟି ସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବେ। ଆଉ ଚାଲନ୍ତୁ ଆମେ ଅନ୍ୟ ପ୍ରସ୍ତୁତି ସବୁ କରିବା। ତ ଗୋଟେ ପ୍ଲେଟ୍ରେ ଆମେ ନେଇଯାଇଛେ, ସେଥିରେ ଦେଇଛି 300 ଗ୍ରାମର ପନିର, ଟିକେ ବଡ଼ ସାଇଜ୍ର କାଟିକି ନେବେ। ସେଥିରେ ହଳଦୀ ଗୁଣ୍ଡ ଦେଇଦେଇଛି ହାଫ୍ ଟେବୁଲ୍ ସ୍ପୁନ୍, ଲଙ୍କା ଗୁଣ୍ଡ ଦେଇଦେଇଛି 1 ଟେବୁଲ୍ ସ୍ପୁନ୍, ଆଉ ଲୁଣ ହାଫ୍ ଟେବୁଲ୍ ସ୍ପୁନ୍ରୁ ବି କମ୍ ଦେବେ। ଲୁଣର ମାତ୍ରା ଦେଖିକି କରିବେ ସାଙ୍ଗମାନେ, ଯଦି ତରକାରୀଟି ଲୁଣିଆ ହେଇଯିବ ତାହେଲେ ଖାଇବାକୁ ବହୁତ କିଛି ଟେଷ୍ଟ ଲାଗିବନି। ତ ଦେଇସାରିଲା ପରେ ଏହାକୁ ଆମେ ହାତରେ ଭଲ ଭାବରେ ଗୋଳେଇ ଦେବା ଆଉ ଟିକେ 5ରୁ 10 ମିନିଟ୍ ଆମେ ଛାଡ଼ିଦେବା। ତ ଦେଖନ୍ତୁ, ଏମିତି ଆମେ ଭଲ ଭାବରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଆମର ଭଲ ଭାବରେ ଗୋଳେଇ ହେଲାଣି। ଆଉ ପନିରକୁ ଆମେ ଟିକେ ବଡ଼ ସାଇଜ୍ର ହିଁ କାଟିବା। କାଟି ସାରିଲା ପରେ ଚାଲନ୍ତୁ, ଆମର ଭଜାଟି ଏବେ ପ୍ରସ୍ତୁତି ହେଇଗଲାଣି, ତାକୁ ଆମେ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ତ ଦେଖନ୍ତୁ, ବେଶୀ ଭାଜିବେନି କି ବେଶୀ ପୋଡ଼ିବେନି, ଏମିତି ଜଷ୍ଟ ହାଲକା ଲୋରୁ ମିଡ଼ିୟମ୍ ରଖିକି ଆପଣ ଭାଜିବେ। ତ କାଟି ସାରିଲା ପରେ ଆମେ ସେଇ କରେଇରେ ଆଉ 1 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇଦେଇଛେ। ସେଥିରେ ଆମେ ପନିର କ୍ୟୁବ୍କୁ ଦେଇଦେବା ଗୋଟେ ଗୋଟେ କରିକି। ଆଉ ଏହାକୁ ମଧ୍ୟ ବେଶୀ ଭାଜିବାନି, ଜଷ୍ଟ ଗୋଟେ ସାଇଡ଼୍ ହେଲା ପରେ ଅନ୍ୟ ସାଇଡ଼୍କୁ ଆମେ ଓଲଟେଇ ଦେବା। ତାପରେ ଆମର ପନିର ଭଜା ହେଇଯିବ। ତ ଦେଖନ୍ତୁ, ଏହାକୁ ମଧ୍ୟ ମୁଁ ଛାଣିଥାନ୍ତି, କିନ୍ତୁ ଆମେ ସେଲୋ ଫ୍ରାଏ କରିବା ଯେହେତୁ, ସେଥିପାଇଁ ଆମେ ବେଶୀ ଅଏଲ୍ ପକାଇବାନି। ତ ଏମିତି ଗୋଟେ ସାଇଡ଼୍ ହେଇଯାଇଛି ମୋର, ଆରପଟ ସାଇଡ଼୍କୁ ମଧ୍ୟ ମୁଁ ଓଲଟେଇ ଦେଇଛି। ତ ପନିର ଭଜା ବି ମୋର ହେଇଯାଇଛି। ତ ହେଇସାରିଲା ପରେ ତାକୁ ବି ମୁଁ ଗୋଟେ ପ୍ଲେଟ୍ରେ ବାହାର କରିଦେଇଛି। କରିସାରିଲା ପରେ ଆମେ ଗୋଟେ ପ୍ୟାନ୍ ନେବା, ସେଥିରେ ଆମେ 1 ଟେବୁଲ୍ ସ୍ପୁନ୍ ଦେଇଦେବା ଧନିଆ, ହାଫ୍ ଟେବୁଲ୍ ସ୍ପୁନ୍ ଜିରା, ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେବା ପାନମଧୁରୀ, ଦୁଇଟି ଛୋଟ ସାଇଜ୍ର ଦେଇଦେଇଛି ଡାଲଚିନି, ଦୁଇଟି ଅଳେଇଚ ଦେଇଦେଇଛି, ଚାରୋଟି ଲବଙ୍ଗ ଦେଇଛି, 10ରୁ 12ଟି ଦେଇଛି ଗୋଲମରିଚ। ଦେଇକି ଆମେ ଟିକେ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିକି ହିଁ ଆମେ ଭାଜିବା। ତ ଟିକେ ଭାଜି ହେଇସାରିଲା ପରେ ମୁଁ ଦେଇଦେଇଛି ଚାରୋଟି ଶୁଖିଲା ଲଙ୍କା। ତ ତାକୁ ଦେଇକି ଆମେ ମଧ୍ୟ ଭାଜିଦେବା। ଟିକେ ଜଷ୍ଟ ଭାଜି ହେଇସାରିଲା ପରେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ମୁଁ ବାହାର କରିଦେଇଛି। ଆଉ ଥଣ୍ଡା ହେଲେ ଆମେ ମସଲା ପ୍ରସ୍ତୁତ କରିବା। ତାପରେ ଗ୍ୟାସ୍ ଅନ୍ କରି ଆମେ ସେଇ କରେଇରେ କ'ଣ କରିବା, ଆଉ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇଦେବା। ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି, ତାକୁ ଭାଜିଦେବା। ଭାଜି ସାରିଲା ପରେ ଚାରୋଟି ରସୁଣ ଏବଂ ଖଣ୍ଡେ ଅଦାକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି, ତାକୁ ଦେଇଦେବା। ଦେଇକି ଆମେ ଭଲ ଭାବରେ ଭାଜିବା। ତାପରେ ଗୋଟେ ତେଜପତ୍ରକୁ ମୁଁ ଏମିତି ହାତରେ ମାନେ ଖଣ୍ଡ କରିକି ଦେଇଦେଇଛି, ତାକୁ ମଧ୍ୟ ଏହା ସହିତ ଭାଜିଦେବା। ଆଉ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିକି ଆମେ ଭାଜିବା। ତ ଟମାଟୋ ଦେଲା ପରେ ଆମେ ମିଡ଼ିୟମ୍ କରିବା, ଲୋରୁ ମିଡ଼ିୟମ୍ କରିବା। ଟମାଟୋ ମୁଁ ଏଥିରେ ବଡ଼ ସାଇଜ୍ର ଦୁଇଟି ନେଇଛି, ତାକୁ ମଧ୍ୟ ଏହା ସହିତ ଭାଜିଦେବା। ଭାଜି ସାରିଲା ପରେ ଆମେ ଚାଲନ୍ତୁ ଗ୍ୟାସ୍ ଫ୍ଲେମ୍କୁ ଲୋ କରିକି ଆମେ ମସଲାଟା ଥଣ୍ଡା ହେଇଯାଇଛି, ତାକୁ ଆମେ ମାନେ ଖଦଡ଼ିଆ କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଗୋଟେ ଗିନାରେ ରଖିଦେଇଛି। ତ ଏବେ ଆମର କ'ଣ ହେଇଛି ନା, ଟମାଟୋ ଆଉ ପିଆଜ, ରସୁଣ ଅଦାକୁ ଯେଉଁ ଧନିଆ ଆଉ ଦେଇଛି ଆମର ଯେଉଁ ତେଜପତ୍ରକୁ, ଏହାକୁ ଭଲ ଭାବରେ ଭାଜି ହେଇଗଲାଣି। ଏହାକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏମିତି ଗୋଟେ ପ୍ଲେଟ୍ରେ ମୁଁ ବାହାର କରିଦେଇଛି। ବାହାର କଲା ପରେ ଆମର ଥଣ୍ଡା ହେଇସାରିଲା ପରେ ହିଁ ଆପଣ ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ଆମର ମସଲାଟି ଏବେ ଥଣ୍ଡା ହେଇଯାଇଛି, ତାକୁ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଦେଇକି ଏଥିରେ ମୁଁ ଦେଇଦେଇଛି 2ରୁ 3 ଟେବୁଲ୍ ସ୍ପୁନ୍ ଦେଇଦେଇଛି ପାଣି। ଦେଇକି ଆମେ ଭଲ ଭାବରେ ପୁରା ପୁରା ଫାଇନ୍ ପେଷ୍ଟ କରିଦେବା। ତ ଦେଖନ୍ତୁ, ମୁଁ କରିଦେଇଛି ପେଷ୍ଟ। ତ ଏବେ ଆମେ କ'ଣ କରିବା, ସେଇ କରେଇରେ ଦେଇଦେବା 1 ଟେବୁଲ୍ ସ୍ପୁନ୍ ଅଏଲ୍। ଦେଇସାରିଲା ପରେ ଚିନି ଦେଇଦେଇଛି ହାଫ୍ ଟେବୁଲ୍ ସ୍ପୁନ୍। ଚିନିଟା ଟିକେ ପକାଇବା ଦ୍ୱାରା ବହୁତ ବଢ଼ିଆ କଲର୍ ଆସିଥାଏ ଆଉ ଟେଷ୍ଟ ବି ଲାଗିଥାଏ। ଚିନିଟା ଟିକେ ଭାଜି ସାରିଲା ପରେ ଆମେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ତାକୁ ଦେଇଦେବା। ଦେଇକି ଟିକେ ପିଛୁଳିକି ପାଣି ଆଉ 2 ଟେବୁଲ୍ ସ୍ପୁନ୍ ଦେଇଦେବା। ଦେଇକି ଭଲ ଭାବରେ କଷିବା। ଗ୍ୟାସ୍ ଫ୍ଲେମ୍କୁ ଆପଣ ମିଡ଼ିୟମରୁ ହାଇ ରଖିକି କରିବେ, କଷିବେ। ତ ଦେଖନ୍ତୁ, ଏପରି କଷି ସାରିଲା ପରେ ହଳଦୀ ଗୁଣ୍ଡ half table spoon, Kashmir red chilli powder half table spoon, କସ୍ତୁରୀ ମେଥି 2ରୁ 3 ଟେବୁଲ୍ ସ୍ପୁନ୍ ଦେଇଦେଇକି ହାତରେ କ୍ରସ୍ କରି ପକାଇ ଦେଇଛି। ପକାଇ ସାରିଲା ପରେ ଭଲ ଭାବରେ ମସଲାକୁ କଷିବା ପାଇଁ ଛାଡ଼ିବା। ତାପରେ ଆମେ ଲୁଣ ଦେଇନଥିଲେ, ଲୁଣ ଏବେ ଦେଇଦେବା, ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ଦେଇଦେବା। ଦେଇକି ଭଲ ଭାବରେ ଆମେ କ'ଣ କରିବା, ମସଲା ସହିତ କଷିବା। ତ ଗ୍ୟାସ୍ ଫ୍ଲେମ୍କୁ ଏବେ ଲୋରୁ ମିଡ଼ିୟମ୍ ରଖିକି କଷିବେ। ତ ଦେଖନ୍ତୁ, ଏମିତି କଷି ସାରିଲା ପରେ ଆମେ ଟିକେ ଲିଡ୍ ବନ୍ଦ କରିଦେବା। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଲିଡ୍ ବନ୍ଦ କରିଦେବା। ଆମର ମସଲାଟି କଷି ସାରିଲା ପରେ ପୁଣି ଆମେ ଲିଡ୍ ବାହାର କରିକି ଆମେ ଯେଉଁ ମସଲାଟି ଗ୍ରାଇଣ୍ଡିଙ୍ଗ କରିଥିଲେ ଆମର ଗରମ ମସଲାଟି, ସେଇଆକୁ ଆମେ କ'ଣ କରିବା, ଏଥିରେ ଦେଇଦେବା। ମୁଁ 2 ଟେବୁଲ୍ ସ୍ପୁନ୍ ଦେଇଦେଇଛି ମସଲା, ଗରମ ମସଲା। ତ ଦେଇସାରିଲା ପରେ ଆମେ କ'ଣ କରିବା ନା ଭଲ ଭାବରେ ଏହାକୁ ମିଶାଇଦେବା ଏଇ ମାନେ ପେଷ୍ଟ ସହିତ। ଭଲ ଭାବରେ କଷି ସାରିଲା ପରେ ଆମେ ଯେଉଁ କ୍ୟାପ୍ସିକମ୍, ପିଆଜ ଆକୁ ରଖିଥିଲେ ଭାଜିକି, ତାକୁ ଏବେ ମସଲା ସହିତ କଷିବା ଭଲ ଭାବରେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମରୁ ହାଇ ରଖିକି କଷିବେ। ତାପରେ କଷି ସାରିଲା ପରେ ମୁଁ ପାଣି ଦେଇଦେଇଛି, ଗରମ ପାଣି। ଏଇଟାରେ ବେଶୀ ପାଣି ରହିବନି ସାଙ୍ଗମାନେ, ଜଷ୍ଟ ଟିକିଏ ମାନେ ସିଝିବା ପାଇଁ ମୁଁ ଦେଇଦେଇଛି ପାଣି। ଲିଡ୍ ବନ୍ଦ କରିଦେଇଛି। ଲିଡ୍ ବନ୍ଦ କରିସାରିଲା ପରେ 10ରୁ 15 ମିନିଟ୍ ଭିତରେ ଆମର ଦେଖନ୍ତୁ ପାଣିଟି ବହୁତ ଭଲ ଭାବରେ ମସଲା ସହିତ ମିଶିଯାଇଛି, ଭଲ ଭାବରେ କଷି ବି ହେଇଯାଇଛି। ଏବେ ଭଲ ଭାବରେ ଫୁଟି ଯାଇଛି ମଧ୍ୟ। ଏବେ ଆମେ ପନିରକୁ ଦେଇଦେବା। ଦେଇସାରିଲା ପରେ ଭଲ ଭାବରେ ଆମେ ମସଲା ସହିତ ଗୋଳେଇ ଦେବା। ତ ଦେଖନ୍ତୁ, ଏଭଳି ଭାବରେ ଆମେ ଗୋଳେଇ ସାରିଲା ପରେ ଗରମ ମସଲା ମୁଁ 1 ଟେବୁଲ୍ ସ୍ପୁନ୍ ଦେଇଦେଇଛି। ତ ତାକୁ ମଧ୍ୟ ଆମେ, ଏଇଟା ଘର ତିଆରି ଗରମ ମସଲା ସାଙ୍ଗମାନେ, ତ ଏହାକୁ ଦେଇ ସାରିଲା ପରେ ଭଲ ଭାବରେ ଆମେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ କ'ଣ କରିବା ନା ଫ୍ରେଶ୍ ଧନିଆ ପତ୍ର ଯଦି ଥିବ ଆପଣଙ୍କ ପାଖରେ, ତାକୁ ଦେଇଦେବେ। ଦେଇସାରିକି ଗୋଳେଇ ଦେବେ ଆଉ ଆମର ପ୍ରସ୍ତୁତି ହେଇଗଲା ପନିର ଦୋ ପିଆଜା, ପନିର ଚଟପଟା ରେସିପି। ଏହାକୁ ଆପଣ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚିତ ରୂପେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋର ଭିଡ଼ିଓ ସବୁ ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ ନିଶ୍ଚିତ ରୂପେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ସୁମିତ୍ରା ମିଶ୍ର ମୋର ଆଇଡ଼ି, ନିଶ୍ଚିତ ରୂପେ ଫଲୋ କରିବେ। ତ ଚାଲନ୍ତୁ, ଏହି ପନିର ଚଟପଟା ବା ପନିର ଦୋ ପିଆଜିର ରେସିପି ଆମର ହେଇଗଲା ପ୍ରସ୍ତୁତି। ଆମେ ଏହାକୁ ସର୍ଭିଂ ବାଉଲକୁ ବାହାର କରିଦେବା ଆଉ ଗରମ ଗରମ ରୁଟି, ଭାତ, ପରଠା, ପୁରୀ, ନାନ୍ ସହିତ ଖାଇବା ଆଉ ଏନ୍ଜୟ କରିବା। ଜୟ ଜଗନ୍ନାଥ, ଧନ୍ୟବାଦ ସାଙ୍ଗମାନେ।